ଜଳେଶ୍ୱର ମ୍ୟୁନିସିପାଲିଟିର ମଙ୍ଗଳାତଳା ଠାରେ ଡ୍ରେନ୍ ସଫାକୁ ନେଇ ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ କଲେ ଏକ ପରିବାର। ସୂଚନା ଅନୁସାରେ, ମଙ୍ଗଳାତଳା ଗ୍ରାମରେ ଦୀର୍ଘ ଦିନ ଧରି ମାଟି ଡ୍ରେନ୍ ଥିବାରୁ ତାହା ପୋତି ହୋଇଯିବା ଫଳରେ ପାଣି ନିଷ୍କାସନ ହୋଇପାରୁନଥିଲା। ସଦାସର୍ବଦା ପାଣି ଜମି ରହି ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ କାଉନସିଲର ଚନ୍ଦନ ଦାସଙ୍କ ସହ ଗ୍ରାମବାସୀମାନେ ଗ୍ରାମରେ ବୈଠକ କରି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଚେୟାରମ୍ୟାନଙ୍କ ସହଯୋଗରେ ପୋତି ହୋଇଥିବା ଡ୍ରେନ୍ର ପୁନରୁଦ୍ଧାର କରୁଥିବା ସମୟରେ ପ୍ରତିପକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ପୁତ୍ର ଚନ୍ଦନ ସାହୁ ଏବଂ ବିଜୟ ସାହୁଙ୍କ ପୁତ୍ର ପଙ୍କଜ ସାହୁ ଅତର୍କିତ ଭାବରେ ଗ୍ରାମବାସୀ ଏବଂ କାଉନସିଲରଙ୍କୁ ଆକ୍ରମଣ କରିବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ଗ୍ରାମର କିଛି ବୟସ୍କ ମହିଳା ଆହତ ହୋଇଥିବା ବେଳେ କାଉନସିଲର ମଧ୍ୟ ଆହତ ହୋଇଛନ୍ତି। ଏନେଇ ମହିଳା ଜଣକ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।